ପୋଲିସ ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି। ଗୋରୁ ମାଫିଆଙ୍କ ନିଦ ହଜାଉଛି ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟ। ଗତକାଲି ତିହିଡ଼ି ଥାନା ସମ୍ମୁଖରେ ଗୋରୁ ଗାଡ଼ି ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରିଛି ତିହିଡ଼ି ପୋଲିସ। ଗିରଫ ଡ୍ରାଇଭର ହେଲେ ବାଁସଡ଼ା ଥାନା ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ଶେଖ ମିସ୍କତ ପୁଅ ଶେଖ ସାବିର, ବୟସ 24। ପୋଲିସ ସୂଚନା ଅନୁସାରେ ବେଆଇନ ଗୋରୁ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ତିହିଡ଼ି ଥାନା ଟିମ୍ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଭୋର 5ଟା ସମୟରେ ଥାନା ସମ୍ମୁଖର ନକାବନ୍ଦୀ କରି ଜଗି ରହିଥିଲେ। ସେହି ବାଟେ ଦେଇ ଗୋରୁ ଭର୍ତ୍ତି କରି ଯାଉଥିବା ପିକଅପ୍ ଭ୍ୟାନ୍ ଗାଡ଼ିକୁ ପୋଲିସ ଅଟକାଇ ସେଥିରୁ 16ଟି ଗୋରୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ଜବତ କରି ଥାନାକୁ ଆଣିଥିଲେ। ଉଦ୍ଧାର ହୋଇଥିବା ଗୋରୁ ସବୁକୁ ସିମୁଳିଆ ଥାନା ଅଧୀନ ମଇଦାପୁର ଗୋଶାଳାରେ ଛାଡ଼ିଥିଲେ। 1960 ଅନୁସାରେ ଭାରତୀୟ ନ୍ୟାୟ ସଂହିତା ଧାରା 303 ଚୋରି ସହିତ ଉପଧାରା 2, ଧାରା 11ର ଉପଧାରା ଏ ବି ଇ ଦଫା ବଳରେ ତିହିଡ଼ି ଥାନା କେସ୍ ନମ୍ବର 272/25 ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।